ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟ। ତ ଗତକାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେମିତି କ'ଣ ପଜଲ୍ ଏଡ଼ିଟିଂର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବ। ତ ଆଜି ଆପଣଙ୍କୁ କହିବି କେମିତି କ'ଣ ଏଡ଼ିଟିଂ କରିବ କ୍ୟାପକଟ୍ରେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ୟାପକଟ୍କୁ ଆସିଲା ପରେ ଯେଉଁ ବି କ୍ଲିପ୍ ଆପଣ ଆଡ଼୍ କରିଥିବେ, ତ ଆଡ଼୍ କରିସାରିବେ। ତ ନେକ୍ସଟ ଭିଡ଼ିଓରେ କହିଥିଲି ଆପଣ କେମିତି କ'ଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ତ ଯେଉଁଠି ବି ଆପଣ ଯେଉଁଟା ବି କ୍ଲିପ୍ ନେଉଛନ୍ତି, ତ ସେଇଠୁ ଫାଷ୍ଟରୁ ହିଁ ଆପଣ ସ୍କ୍ରିନସଟ୍ କରିକି ଯାଇକି ସେଠି ରିମୁଭ୍ କରିକି ପକାଇବେ। ତ କେମିତି ଏଠି ପକାଇବେ, ତ ଆପଣଙ୍କୁ କହିବି। ତ ଫାଷ୍ଟ ଯେଉଁଠି ବି ଆପଣ କ୍ଲିପ୍ ନେବେ, ତ ଫାଷ୍ଟ କ୍ଲିପ୍ଟା ହିଁ ଆପଣ ସ୍କ୍ରିନସଟ୍ ମାରିକି ନେବେ। ତ ଯାହା ବି କିଛି ସ୍କ୍ରିନସଟ୍ କରି ରିମୁଭ୍ କରି ଆଣିବେ, ତ କେମିତି ଆପଣ ଆଡ଼ଜଷ୍ଟ କରିବେ? ତ ଏଠି ଆଡ଼୍ ଓଭରଲେୟାର ଅଛି, ତ ଟ୍ୟାପ୍ କରିଦେବେ। ବି କିଛି ଆପଣ ରିମୁଭ୍ ଯେଉଁ ଫଟୋ ବି କରିଥିବେ, ତ ସିମ୍ପଲି ଆଣିକି ଆଡ଼ଜଷ୍ଟମେଣ୍ଟ ସେଇ ହିସାବରେ ଲଗେଇଦେବେ। ତ ଟିକେ ଟାଇମ୍ ଲାଗିବ, ଆପଣ ଆଡ଼ଜଷ୍ଟମେଣ୍ଟ କରିଦେବେ ଫୁଲ୍। ବାସ୍, ଦେଖିପାରୁଥିବେ। ତ ଭିଡ଼ିଓକୁ ପଛପଟୁ ଆଣିବେ, ଦେଖୁଥିବେ। ତ ଟିକେ ଫଟୋକୁ ଟିକେ ବ୍ୟାକ୍ କରିନେବେ। ତ ଯେଉଁ ହିସାବରେ ଆପଣ ଯେତିକି ବି ଆପଣ ରଖିବାକୁ ଚାହିଁବେ, ସେତିକି ରଖିବେ। ତ ଏଇଠି କେମିତି ଆପଣ ଫୁଲ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ସେ ଫଟୋକୁ ଲେୟାର କରିକି ତ ଆପଣ ଦେଖିପାରୁଥିବେ, ଗୋଟେ ଉପରେ ଅଛି ପ୍ଲସ୍ ଆଇକନ୍ ଚିହ୍ନ। ସେ ଟ୍ୟାପ୍ କରିକି ଆପଣ ଯେଉଁ ହିସାବରେ ବି ଆଙ୍ଗେଲ୍ ଯେଉଁଠି ବି ରଖିପାରିବେ। ଯଦି ଉପରକୁ ଆଣିକି ରଖିପାରିବେ କି ତଳକୁ ଆଣିକି ବାହାର କରିକି ରଖିପାରିବେ। ତ ବାସ୍, ତଳକୁ ମୁଁ କରିବି। ସେତେ ଆଗକୁ ନେବେ, ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରି ଆଇକନ୍ ଦେବେ ହାଲକା ହାଲକା। ସେଇ ମୁମେଣ୍ଟରେ ଯେତିକି ବି ଅଛି ଆଡ଼ଜଷ୍ଟମେଣ୍ଟ କରିନେବେ। ତ କ୍ଲିପ୍କୁ କଟ୍ କରିଦେବେ। ତ ଦେଖିପାରୁଥିବେ। I Hope କି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।